ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଗୀତାରେ ଲେଖାଯାଇଛି ଯେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠର ଶୟନ। ମାନେ ଆମ ଜୀବନ ଚକ୍ରଟା ହେଉଛି ଜନ୍ମ ମୃତ୍ୟୁର ଚକ୍ର। ଯେମିତି ଆମେ ଜନ୍ମ ହେଇଛେ, ନିଶ୍ଚିତ ଦିନେ ମରିବା ଏବଂ ମୃତ ହେଇଛି ମାନେ ନିଶ୍ଚିତ ଦିନେ ଆମେ ପୁଣି ଜନ୍ମ ହେବା। ଏମିତି ଜନ୍ମ ମୃତ୍ୟୁର ଗୋଟେ ଚକ୍ର ଚାଲିଛି। କିନ୍ତୁ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଆତ୍ମା, ସେମାନଙ୍କର ଲକ୍ଷ୍ୟସ୍ଥଳ ହେଉଛି ଯେ ପରମାତ୍ମାଙ୍କ ସହିତ ମିଶିବା। ମାତ୍ର ସମସ୍ତେ କ'ଣ ପରମାତ୍ମାଙ୍କ ସହିତ ମିଶିପାରନ୍ତି? ନା, ମିଶିପାରନ୍ତିନି। କାହିଁକି ନା ଆମର କର୍ମ ଆମକୁ ଅନ୍ୟ ଶରୀରକୁ ମାଧ୍ୟମ ଭିତରକୁ ଟାଣିନିଏ। ଯେମିତି ଆମେ ମଣିଷ ଜନ୍ମ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଆମେ ମଣିଷ ଜନ୍ମ ପାଇଛେ। ଏ ମଣିଷ ଜନ୍ମରେ ଆମେ ଯଦି ଭୁଲ କର୍ମ କରିବା, ଅନ୍ୟାୟ କରିବା, ଅଧର୍ମ କରିବା, ଆମର ଅନ୍ୟାୟ, ଅଧର୍ମ ଆଉ କୁକର୍ମର ଫଳକୁ ନେଇକି ଆମକୁ ପୁଣି ଗୋଟିଏ ଶରୀରରେ ମିଶିବାକୁ ପଡ଼ିବ, ଯେଉଁଟାକି ଜନ୍ମ ମୃତ୍ୟୁର ଚକ୍ର ଭିତରେ ରହିବାକୁ ପଡ଼ିବ। ତେଣୁ ମଣିଷ ଜନ୍ମ ଗୋଟେ ଦୁର୍ଲଭ ଜନ୍ମ। ଏ ମଣିଷ ଜନ୍ମ ବାରମ୍ବାର ଆସେନି। ତେଣୁ ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଗୋଟେ ଦୁର୍ଲଭ ଜନ୍ମ ପାଇଛେ, ଏହି ସମୟରେ ଆମେ ପରମାତ୍ମାଙ୍କ ସହିତ ମିଶିବା ପାଇଁ ଆମକୁ ଉପଯୁକ୍ତ ସମୟ ମିଳିଯାଇଛି। ତେଣୁ ପରମାତ୍ମାଙ୍କ ସହିତ ମିଶିବା ପାଇଁ ଆମକୁ କ'ଣ କରିବାକୁ ହେବ ନା, ପ୍ରଥମେ ଆମେ ଭଗବାନଙ୍କ ନାମକୁ ଆମ ହୃଦୟ ତାର ସହ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରିବା, କୀର୍ତ୍ତନ କରିବା, ମନନ କରିବା, ଚିନ୍ତନ କରିବା। ତେଣୁ ଭଗବାନଙ୍କ ନାମକୁ ଛାଡ଼ିଦେଲେ ସଂସାରରେ କିଛି ନାହିଁ। ଭାଗବତ କହିଲେ କେବଳ ଆଉ କିଛି ସଂସାରରେ ନାହିଁ, କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଏ କଳିଯୁଗର କଳି କଳୁଷ ଭିତରେ ଆମେ ଘାଣ୍ଟି ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜୀବନ ଜଞ୍ଜାଳ ଭିତରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ ନାନା ଦୁଃଖ, ନାନା ଯନ୍ତ୍ରଣା, ନାନା କଷ୍ଟ ପାଉଛେ। ଏଥିରୁ ମୁକ୍ତି ପାଇବା ପାଇଁ ଆମକୁ ନାମ ଦରକାର, ଭଗବାନଙ୍କ ନାମ ଦରକାର। ଏବଂ ସେ ଭଗବାନଙ୍କ ନାମ ଆମକୁ ନିଶ୍ଚିତ ଦିନେ ନା ଦିନେ ପରମାତ୍ମା ଶ୍ରୀ ଚରଣାରବିନ୍ଦରେ ଆମକୁ ନେଇ ସେଠି ରଖିଦେବ। ତେଣୁ ମୋର ଅନୁରୋଧ, ହେ ମୋର ହିନ୍ଦୁ ଭାଇମାନେ, ହେ ମୋର ସନାତନ ଧର୍ମୀମାନେ, ତମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ନାମକୁ ଜପ କର, ଧର୍ମକୁ ଛାଡ଼ ନାହିଁ। ଯେଉଁ ସନାତନ ସେଇ ସନାତନ ହେଇ ରୁହ, ଯେଉଁ ହିନ୍ଦୁ ସେଇ ହିନ୍ଦୁ ହେଇ ରୁହ ଏବଂ ଅନ୍ୟ କୌଣସି ଧର୍ମକୁ ଘୃଣା ନ କଲେ ବି ସୁଦ୍ଧା ଅନ୍ୟ ଧର୍ମକୁ କେବେ ହେଲେ ଗ୍ରହଣ କର ନାହିଁ। ଅନ୍ୟ ଧର୍ମକୁ ଗ୍ରହଣ କରିନେଲେ ଆମର ପିତା ଅଲଗା ହେଇଯିବେ। ଯେମିତି ପିତା ଜଣଙ୍କର ପିତା ଯଦି ଠିକ୍ ନଥାଏ, ସେ ଯେମିତି ବର୍ଣ୍ଣଶଙ୍କର ହେଇଯାଏ, ଆମେ ସେମିତି ବର୍ଣ୍ଣଶଙ୍କର ହେଇଯିବା। ତେଣୁ ହେ ମୋର ଧର୍ମ ପରିବର୍ତ୍ତନ କରୁଥିବା ଭାଇମାନେ, ଏବେଠୁ ସଜାଗ ହେଇଯାଅ। ତା ନହେଲେ ଦିନେ ତମେ ଜାରଜ ହେଇଯିବ, ବର୍ଣ୍ଣଶଙ୍କର ହେଇଯିବ। ମୁଁ କହୁନି ଏକଥା, ଗୀତା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ପରମେଶ୍ୱର ପରମ ମିତ୍ର ପରମ ସଖା ଅର୍ଜୁନକୁ ବୁଝେଇଛନ୍ତି କୁରୁକ୍ଷେତ୍ରରେ ଠିକ୍ ମହାଭାରତ ଯୁଦ୍ଧ ସମୟରେ। ଅର୍ଜୁନ କହିଲେ, ହେ କେଶବ, ଏଇ ଯେଉଁମାନଙ୍କୁ ମୁଁ ଦେଖୁଛି ଏମାନେ ସମସ୍ତେ ମୋ କୁଟୁମ୍ବ, ମୋ ଭାଇ, ମୋର ବନ୍ଧୁ, ମୋ ପରିଜନ। ଏମାନଙ୍କୁ ମାରିଦେଲେ ଏମାନଙ୍କ ସ୍ତ୍ରୀମାନେ କୂଳଟା ହେଇଯିବେ, ଆଉ ଏମାନଙ୍କ ସ୍ତ୍ରୀ ଗର୍ଭରୁ ଯେଉଁ ପିଲାମାନେ ଜାତ ହେବେ ଏମାନେ ସବୁ ବର୍ଣ୍ଣଶଙ୍କର ହେଇଯିବେ। କାରଣ ଏମାନଙ୍କର ପିତା ଠିକ୍ ନ ରହିଲେ ମାନେ ବର୍ଣ୍ଣଶଙ୍କର ହେଇଯିବେ ବା ଜାରଜ ହେଇଯିବେ। ତେଣୁ ହେ ମୋର ଧର୍ମ ପରିବର୍ତ୍ତନ କରୁଥିବା ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୁଁ କହୁଛି, ସଜାଗ ହେଇଯାଅ, ତା ନହେଲେ ବର୍ଣ୍ଣଶଙ୍କର ହେଇଯିବ, ଜାରଜ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। କେତେ ମିନିଟ୍ ହେଲା?